ଜୟଗୁରୁ। କଷ୍ଟ କଲେ କୃଷ୍ଣ ପ୍ରାପ୍ତି ହୁଅନ୍ତି, ଏ କଥାର ତାତ୍ପର୍ଯ୍ୟ ହୁଏତ ଆମେ ସମସ୍ତେ ଉପଲବ୍ଧି କରିସାରିଛେ। ଏ ଦୁନିଆ ଯାହାକୁ ଆମେ ସୁଖୀ ବୋଲି ମନେ କରୁ, ସେମାନଙ୍କ ଜୀବନର ଇତିହାସ ପଢ଼ିଲେ ଦେଖିବା କେତେ ଦୁଃଖ କଷ୍ଟ ଭିତର ଦେଇ ସେମାନେ ଆଜି ସୁଖର ପ୍ରାଚୀର ଛୁଇଁ ପାରିଛନ୍ତି। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣରେ ମୁଁ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ କରୁଛି। ସବୁ ସପ୍ତାହ ଭଳି ଆଜି ଆପଣମାନଙ୍କ ପାଇଁ ଗୋଟିଏ ହୃଦୟସ୍ପର୍ଶୀ କାହାଣୀଟିଏ ଧରି ଆସିଛି। ଆସନ୍ତୁ ତେବେ ଗୁରୁ ମହାରାଜଙ୍କୁ ପ୍ରଣତି ଜଣାଇ ଆଜିର କାହାଣୀଟି ଶୁଣିବା। ଜଙ୍ଗଲ ରାସ୍ତା ଦେଇ ଯିବାକୁ ହେବ। ଏଣୁ ମୂର୍ତ୍ତି କାରିଗରଟି ସହଳ ଉଠି ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ସାରି ବାହାରି ପଡ଼ିଲେ। ହାତରେ ଗୋଟିଏ କପଡ଼ା ବ୍ୟାଗଟିରେ ନିଜର ସାମାନପତ୍ର ଧରି ଚାଲିଲେ। ଯିବା ସମୟରେ ଅନେକ ଗୁଡ଼ିଏ ଏଣୁତେଣୁ ଚିନ୍ତା ମୁଣ୍ଡରେ ଆସୁଥାଏ। କେମିତି ନିଜକୁ ଆହୁରି କୁଶଳୀ କାରିଗର ରୂପେ ଗଢ଼ି ତୋଳିବି, ସମସ୍ତେ ମୋର ଗୁଣ ଗାଇବେ, ଇତ୍ୟାଦି ଇତ୍ୟାଦି। ଏଇ କଥା ଚିନ୍ତା କରି ଚାଲୁ ଚାଲୁ ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତରେ ଦେଖିଲେ ଗୋଟିଏ ସୁନ୍ଦର ପଥରଟିଏ ପଡ଼ିଛି। ପଥରଟିକି ଦେଖି ତାଙ୍କର ସବୁ ଚିନ୍ତା ଭଗ୍ନ ହୋଇଗଲା। କୁଶଳୀ କାରିଗର, ଏଣୁ ପଥରଟିଏ ଦେଖି ମୂର୍ତ୍ତି ଗଢ଼ିବା ପାଇଁ ସେଇଠି ବସି ପଡ଼ିଲେ। ସମାନ କାଢ଼ି ପଥରଟି ଉପରେ ଯେମିତି ପାହାରଟିଏ ଦେବାକୁ ବସିଛନ୍ତି, ସଙ୍ଗେ ସଙ୍ଗେ ପଥର ଭିତରୁ ଗୋଟେ କରୁଣ ସ୍ୱର ଶୁଭିଲା, ଦୟାକରି ମୋ ଉପରେ ପାହାର ପିଟନ୍ତୁନି ଆଜ୍ଞା, ମୋତେ ବହୁତ କଷ୍ଟ ହେବ। ଏ କଥା ଶୁଣି ମୂର୍ତ୍ତି କାରିଗରଟି ଟିକେ ଶଙ୍କିଗଲେ। ଭାବିଲେ ପଥରଟି ଏତେ ବିକଳ ହେଇ କହୁଛି, ଆଉ ତାକୁ ପାହାର ବସେଇବିନି। ଏ କଥା ଭାବି ଉଠି ପୁଣି ନିଜ ଗନ୍ତବ୍ୟ ପଥରେ ଚାଲିଲେ। ମାତ୍ର ଆଗକୁ କିଛି ବାଟ ଯିବା ପରେ ଦେଖିଲେ ପୁଣି ସେମିତି ପଥରଟିଏ ପଡ଼ିଛି। ଏଥର ଆଉ ନିଜର ଲୋଭ ସମ୍ବରଣ କରିପାରିଲେନି। ଚିନ୍ତା କଲେ, ଏଥର ପଥରଟି ଯଦି ମନା କରେ ଆଉ ଶୁଣିବିନି, ଏଇଥିରେ ମୂର୍ତ୍ତି କରିବା କଥା ହିଁ ମୁଁ କରିବି। ଏହା କହି ମୂର୍ତ୍ତି ପାଖରେ ବସି ହାତୁଡ଼ିଟି କାଟି ପାହାର ବସେଇବାକୁ ଆରମ୍ଭ କଲେ। କିନ୍ତୁ ଖୁସିର କଥା, ଏଥର ପଥରଟି ଆଉ କିଛି କହିଲାନି। ନୀରବରେ କାରିଗରଙ୍କ ପାହାର ସହି ଚାଲିଲା। କାରିଗର ପାହାର ପରେ ପାହାର, ପାହାର ପରେ ପାହାର ଦେଇ ଖୁବ୍ କମ ସମୟରେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଦେଲେ। ମୂର୍ତ୍ତି ଗଢ଼ି ସାରିବା ପରେ ଦେଖିଲେ ମୂର୍ତ୍ତିଟିକି ଟେକି ନିଜେ ନେଇପାରିବେନି। ଏଣୁ କହିଲେ, ଯାଉଛି ଗାଁକୁ, ଦୁଇ ଚାରି ଜଣଙ୍କୁ ଡାକି ଆଣି ମୂର୍ତ୍ତିଟି ନେଇଯିବି। ଏହା ଭାବି ଗାଁକୁ ଚାଲିଲେ। ଗାଁରେ ପହଞ୍ଚିଲା ମାତ୍ରେ ଗ୍ରାମବାସୀମାନେ ରୁଣ୍ଡ ହୋଇଥିଲେ। କାରିଗରଙ୍କ ପାଖକୁ ଦୌଡ଼ି ଆସି କହିଲେ, ଆରେ କାରିଗର ଆସିଗଲେ, କାରିଗର ଆସିଗଲେ। କାରିଗର ବୁଝିପାରିଲେନି ଗ୍ରାମବାସୀମାନେ ତାଙ୍କୁ ଦେଖି ଏତେ ଖୁସି କାହିଁ ହେଇଯାଉଛନ୍ତି। ପଚାରି ବୁଝିଲେ, ଗାଁରେ ଯେଉଁ ମନ୍ଦିରଟି ତୋଳା ହେଉଥିଲା ସେ ମନ୍ଦିର ଶେଷ ହୋଇଯାଇଛି। ତେଣୁ ସେ ମନ୍ଦିରର ଗୋଟିଏ ମୂର୍ତ୍ତିଟିଏ ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀମାନେ କାରିଗରଙ୍କୁ ଖୋଜୁଥିଲେ। କାରିଗର ଏକଥା ଶୁଣି ଖୁବ୍ ଖୁସି ହୋଇଗଲେ। କହିଲେ, ମୋତେ ଆଉ ମୂର୍ତ୍ତି ଗଢ଼ିବାକୁ ପଡ଼ିବନି, ମୁଁ ବର୍ତ୍ତମାନ ଗୋଟିଏ ମୂର୍ତ୍ତିଟିଏ ଗଢ଼ି ଜଙ୍ଗଲ ଭିତରେ ରଖି ଆସିଥିଲି ଆପଣମାନଙ୍କୁ ଡାକିକି ନେଇକି ଆଣିବା ପାଇଁ। ଚାଲନ୍ତୁ ଯିବା, ନେଇ ଆସିବା। ଏକଥା ଶୁଣି ଗ୍ରାମବାସୀ ଖୁସି ହୋଇ କାରିଗରଙ୍କ ସାଥିରେ ଚାଲିଲେ। ଏହି ସମୟରେ ଜଣେ ବୃଦ୍ଧ ବାହାରି କହିଲେ, ଶୁଣ କାରିଗର, ଖାଲି ମୂର୍ତ୍ତିଟି ଆଣିଲେ ହେବନି, ମୂର୍ତ୍ତି ଆଗରେ ଗୋଟିଏ ପଥର ଖଣ୍ଡିଏ ଦରକାର, ଯାହା ଉପରେ ନଡ଼ିଆ ପିଟା ହେବ। ଏକଥା ଶୁଣି କାରିଗର ମଧ୍ୟ ଆହୁରି ଖୁସି ହେଇଗଲେ। କହିଲେ, ଚିନ୍ତା କରନ୍ତୁନି ଆଜ୍ଞା, ଭଗବାନ ସବୁ ଖଞ୍ଜିକି ରଖିଛନ୍ତି। ସେ ଜଙ୍ଗଲରେ ଆଉ ଗୋଟିଏ ପଥର ମଧ୍ୟ ପଡ଼ିଛି, ଚାଲନ୍ତୁ ମୂର୍ତ୍ତି ଏବଂ ପଥର ଧରି ଚାଲି ଆସିବା। ଏକଥା ଶୁଣି ଗ୍ରାମବାସୀ ଏବଂ କାରିଗର ଯାଇ ଜଙ୍ଗଲର ମୂର୍ତ୍ତି ଏବଂ ନଡ଼ିଆ ପିଟା ପଥରଟିଏ ଧରି ଚାଲି ଆସିଲେ। ବଡ଼ ଧୁମଧାମରେ ମନ୍ଦିର ପ୍ରତିଷ୍ଠା ଚାଲିଲା, ମୂର୍ତ୍ତି ପ୍ରତିଷ୍ଠା ହେଲା। ଗ୍ରାମବାସୀମାନେ ଆନନ୍ଦରେ ପ୍ରସାଦ ପାଇଲେ। ତା ପରଦିନଠୁ ଯେହେତୁ ଗାଁରେ କିଛି ମନ୍ଦିର ନଥିଲା, ଚତୁଃପାର୍ଶ୍ୱରେ ମଧ୍ୟ ଆଖପାଖରେ କେଉଁଠି ମନ୍ଦିର ନାହିଁ, ନୂଆ ମନ୍ଦିରଟି ତୋଳା ହେଇଯିବା ମାତ୍ରେ ତା ପରଦିନଠୁ ଭକ୍ତମାନଙ୍କର ସମାଗମ ଲାଗି ରହିଲା। ଶହ ଶହ ଭକ୍ତ ଛୁଟି ଆସିଲେ। ଧୂପ ଦୀପ ନୈବେଦ୍ୟ ନଡ଼ିଆ କଦଳୀ ସବୁ ଧରି ଆସୁଥାନ୍ତି। ପୂଜା ଚାଲିଥାଏ। ପୂଜାରୀ ତାର ଦିନଠୁ ରାତି ପର୍ଯ୍ୟନ୍ତ ଜଗିକି ବସିଥାନ୍ତି। ଭକ୍ତମାନେ ବନ୍ଦ ହେଉନଥାନ୍ତି। ସବୁ ଭକ୍ତଙ୍କର ଆଗମନ ପରେ ସନ୍ଧ୍ୟା ଧୂପ ଦେଇ ପୂଜାରୀଟି ମନ୍ଦିର କବାଟ କିଳି ଘରକୁ ଚାଲି ଆସନ୍ତି। ଏମିତି କିଛି ଦିନ ଚାଲିଲା। ଦିନେ ନଡ଼ିଆ ପିଟା ପଥରଟି ମୂର୍ତ୍ତି ପଥରକୁ କହିଲା, ଭାଇରେ, ଆମେ ଦୁହେଁ ତ ଜଙ୍ଗଲ ଭିତରେ ପଡ଼ିଥିଲେ ସମାନ ଅବସ୍ଥାରେ, କିନ୍ତୁ ତୁ ଏତେ ଭାଗ୍ୟବାନ, ମୁଁ ଏତେ ଦୁର୍ଭାଗ୍ୟ ମୋର କାହିଁ ହେଲା କହିଲୁ? ଏକଥା ଶୁଣି ମୂର୍ତ୍ତି ପଥର କହିଲା, କାହିଁକି ଭାଇ ଏମିତି କହୁଛୁ?
ନଡ଼ିଆ ପିଟା ପଥର କହିଲା, କହିବିନି? ଦେଖୁନୁ, ତତେ ଶହ ଶହ ଲୋକ ପ୍ରଣାମ କରୁଛନ୍ତି, ତୋ ଉପରେ ଫୁଲହାର ଚଢ଼ୁଛି, ତୋ ଆଗରେ ଭୋଗ ନୈବେଦ୍ୟ ଦିଆହେଉଛି, କିନ୍ତୁ ମୋ କପାଳ ଦେଖୁଛୁ, ଦିନକୁ ଶହ ଶହ ନଡ଼ିଆ ପିଟା ହେଇ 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 ମୋ ଦେହ ବଧିର ହେଇଗଲାଣି ରେ। କାହିଁକି ମୁଁ ଏତେ କଷ୍ଟ ପାଉଛି? ଏ କଥା ଶୁଣି ମୂର୍ତ୍ତି ପଥରଟି ଗୋଟିଏ ଧାଡ଼ିରେ ଯେଉଁ ସୁନ୍ଦର ଉତ୍ତରଟି ଦେଲା, ସେଇଟା ଶୁଣନ୍ତୁ ଶ୍ରୋତା ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ। ମୂର୍ତ୍ତି ପଥରଟି କହିଲା, ଶୁଣ, ତୁ ଯଦି ସେଦିନ କାରିଗରର ପ୍ରଥମ ପାହାରଟି ସହିଯାଇଥାନ୍ତୁ, ତେବେ ତୁ ବି ମୋ ଭଳି ଆଜି ପୂଜା ପାଇଥାନ୍ତୁ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଜୀବନରେ ଯଦି କଷ୍ଟ ସହିବ, ତେବେ ନିଜକୁ ପ୍ରତିଷ୍ଠିତ କରିପାରିବ। ଦୁଃଖ କଷ୍ଟ ଦେଇ ମଣିଷ ଜୀବନକୁ ଅତିବାହିତ କଲେ ସୁଖ ଆମଠୁ ଦୂରେ ଯାଉନି, ଆମେ ସୁଖୀ ହୋଇଯିବା ଏବଂ ଭଗବାନଙ୍କ ସୃଷ୍ଟିରେ ନିଜକୁ ଆଦର୍ଶ ମଣିଷଟିଏ ଭଳି ମଣିଷ ଗଢ଼ିପାରିବା। ଜୟଗୁରୁ।